ସୁଭଦ୍ରା ହତ୍ୟାକାରୀଙ୍କୁ ଗିରଫ ଦାବି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁଭଦ୍ରା ପାଢ଼ୀଙ୍କ ଅପହରଣ ପରେ ଦୁଷ୍କର୍ମ, ହତ୍ୟା ଏବଂ ବିଶ୍ୱଜିତ ନାୟକର ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଓ ତାଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ନେଇ ଯୁବ ସମାଜସେବୀ ସଂଗଠନ କଣିହାଁ ତରଫରୁ ଏକ ଦାବିପତ୍ର କଣିହାଁ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସଂଘର ସଭାପତି ଅମର ସିଂଦେବଙ୍କ ନେତୃତ୍ୱରେ ଯୁବ ସମାଜସେବୀ ସଂଗଠନର ସମସ୍ତ ସଦସ୍ୟ ଆଜି ସୁଭଦ୍ରାଙ୍କ ଶୁଦ୍ଧି କାର୍ଯ୍ୟରେ ଘରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ସୁଭଦ୍ରା ହତ୍ୟାକାରୀମାନଙ୍କୁ ଯଦି ତୁରନ୍ତ ଗିରଫ କରାନଯାଏ ଓ ତାଙ୍କ ପରିବାରକୁ ଯେଉଁ ଥାନା ଅଧିକାରୀ ହଇରାଣ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ହେବା ସହିତ ଯୁବ ସମାଜସେବୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଭାପତି ଚେତାବନୀ ଦେଇଛନ୍ତି। କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ମୁଁ ଅମର ନାୟକ, ଯୁବ ସମାଜସେବୀ ସଂଗଠନ ସଭାପତି। ଗତ 26 ତାରିଖ ଦିନ ସୁଭଦ୍ରା ଭଉଣୀକୁ ଅପହରଣ କରିଥିଲେ କିଛି ଦୁର୍ବୃତ୍ତ। ତାକୁ ସୁଭଦ୍ରା ଭଉଣୀକୁ ନେଇ ରେପ୍ କରିବା ସହିତ ତାକୁ ଏସିଡ଼ ଦେଇ ଜାଳି ପୋଡ଼ି ମାରି ଦେଇଥିଲେ। ତାକୁ ଖଣ୍ଡ ବିଖଣ୍ଡ ଦେହ 8 ଦିନ ପରେ ମିଳିଥିଲା। ଏଠି ପୋଲିସ ପ୍ରଶାସନ କୌଣସି ତାଙ୍କ ପରିବାର ଏଫଆଇଆର୍ ଦେଲା ପରେ ମଧ୍ୟ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ନ ନେବା ଫଳରେ ଆଜି ସୁଭଦ୍ରା ଭଉଣୀକୁ ତାଙ୍କ ପରିବାର ହରାଇଲେ। ସେହି ପରିପ୍ରେକ୍ଷୀରେ ଆମେ ସୁଭଦ୍ରା ଭଉଣୀ ତାଙ୍କ ଘରକୁ ଆଜି ଯାଇଥିଲୁ। ଯାଇଯିବା ଫଳରେ ଆମେ ଆଜି କଣିହାଁ ଥାନାରେ ବି ଲିଖିତ ଅଭିଯୋଗ କରିଛୁ।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ନାୟକ, ଯୁବ ସମାଜ ସଂଗଠନ କଣିହାଁ ଅନୁଗୁଳର ମୁଁ କୋଷାଧ୍ୟକ୍ଷ। ଗତ 26 ତାରିଖ ଦିନ ଯେଉଁ ଆମ ତାଳଚେରରେ ଘଟଣାଟି ଘଟିଛି, ସାରା ଓଡ଼ିଶା ଜାଣିଛି ଏବଂ ତାଳଚେରବାସୀ ବି ଜାଣିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ସେଇ ସୁଭଦ୍ରା ଭଉଣୀ ଘରକୁ ଯାଇ ଆମେ ସମବେଦନା ଜଣାଇବା ସହ ତାଙ୍କ।